ବନ୍ଧୁମାନେ, ଆଜିର ପ୍ରଥମ ପ୍ରଶ୍ନ, ଗୁଗୁଲର ସ୍ଥାପନ କେଉଁ ମସିହାରେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ 1988, ବି 1989, ସି 1992, ଡି 1947। ଏହାର ସଠିକ୍ ଉତ୍ତରଟି ହେଲା ଏ 1988। ପ୍ରଶ୍ନ ନମ୍ବର 2, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଏହାର ଅପସନ୍ ଗୁଡ଼ିକ ହେଲା ଏ ଆସାମ, ବି କେରଳ, ସି ଗୋଆ, ଡି ମିଜୋରାମ। ଏହାର ସଠିକ୍ ଉତ୍ତରଟି ହେଲା ସି ଗୋଆ। ପ୍ରଶ୍ନ ନମ୍ବର 3, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କ୍ଷୀର ଉତ୍ପାଦନ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ବିହାର, ବି ରାଜସ୍ଥାନ, ସି ଉତ୍ତରପ୍ରଦେଶ, ଡି ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଲା ସି ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 4, ବାସି ରୁଟି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଡାଇରିଆ, ବି କ୍ୟାନ୍ସର, ସି ଅନ୍ଧାରକଣା, ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ହେଲା ଡି ଡାଇବେଟିସ୍। ପ୍ରଶ୍ନ ନମ୍ବର 5, ମହାଭାରତର ପୁରାତନ ନାମ କ'ଣ ଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ରାମାୟଣ, ବି ଗୋତ୍ର, ସି ଗୀତ ଗୋବିନ୍ଦ, ଡି ଜୟ ସଂହିତା। ଏହାର ସଠିକ୍ ଉତ୍ତରଟି ହେଲା ଡି ଜୟ ସଂହିତା। ପ୍ରଶ୍ନ ନମ୍ବର 6, ଦୁନିଆର ସବୁଠାରୁ ଛୋଟ ମହିଳା କେଉଁ ଦେଶରେ ରହିଛି? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭାରତ, ବି ଜାପାନ, ସି ଚୀନ, ଡି ସ୍ପେନ୍। ଏହାର ସଠିକ୍ ଉତ୍ତରଟି ହେଲା ଏ ଭାରତ। ପ୍ରଶ୍ନ ନମ୍ବର 7, ଅମୃତଭଣ୍ଡା ସହିତ କ'ଣ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଅଣ୍ଡା, ବି ଚାହା, ସି ରୁଟି, ଡି ଦହି। ଏହାର ସଠିକ୍ ଉତ୍ତରଟି ହେଲା ଡି ଦହି। ପ୍ରଶ୍ନ ନମ୍ବର 8, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସେଓ ଉତ୍ପାଦନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କେରଳ, ବି ମହାରାଷ୍ଟ୍ର, ସି ଜାମ୍ମୁ କାଶ୍ମୀର, ଡି ଆସାମ। ଏହାର ସଠିକ୍ ଉତ୍ତରଟି ହେଲା ସି ଜାମ୍ମୁ କାଶ୍ମୀର। ପ୍ରଶ୍ନ ନମ୍ବର 9, କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସେଓ, ବି ଅମୃତଭଣ୍ଡା, ସି କମଳା, ଡି ସପୁରୀ। ଏହାର ସଠିକ୍ ଉତ୍ତରଟି ହେଲା ବି ଅମୃତଭଣ୍ଡା। ପ୍ରଶ୍ନ ନମ୍ବର 10, ସିଂହ ଗୋଟିଏ ଦିନରେ ହାରାହାରି କେତେ କିଲୋ ମାଂସ ଖାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ 12 କିଲୋ, ବି 14 କିଲୋ, ସି 16 କିଲୋ, ଡି 20 କିଲୋ। ଏହାର ସଠିକ୍ ଉତ୍ତରଟି ହେଲା ବି 14 କିଲୋ।